ଯଦି ସେ 5 ଜଣଙ୍କୁ ସରକାର ଦିଅନ୍ତା ଫାଶୀ ଦଣ୍ଡ କି ପୋଲିସକି ଦିଅନ୍ତା ଏନକାଉଣ୍ଟର, ତା ମାର ମୂଲ୍ୟ ସେ ବୁଝିପାରିବ ବୋଲି ଆମେ ଆଶା କରୁଛୁ। ସେ 5 ଜଣଙ୍କୁ ଏନକାଉଣ୍ଟର କରାଯାଉ ଆମ ଉପସ୍ଥିତିରେ।
ଲୋକଙ୍କ ମନରେ ପୋଲିସ ପ୍ରତି ଡର ନାହିଁ କି ଆଉ?
ନାଇଁ ଆଜ୍ଞା, ଏ ସରକାର ଟାଇମରେ ଆଉ କିଛି ନାହିଁ। ଡବଲ ମାନେ ଡବଲ ସରକାରକୁ ଡବଲ ଧକ୍କା। ଏ ସରକାରକୁ କେହି ଖାତିର କରୁନାହାନ୍ତି। ଏ ସରକାର ଆଇନ କ'ଣ ଶିଖିନାହିଁ। ଏ ସରକାର ଯେଉଁ ଲୋକଙ୍କ ସରକାର କହୁଛି, ଇଏ ହେଉଛି ଗୁଣ୍ଡାଗର୍ଦିର ସରକାର। ଆପଣ ଦେଖୁଥିବେ ଭାରତ ବର୍ଷରେ ଏ ସରକାର, ଏ ଗେରୁଆ ଦଳ, ବିଜେପି ଦଳ ଖାଲି ଗୁଣ୍ଡାଗର୍ଦି କରୁଛି, ଲୋକଙ୍କୁ ମାରୁଛି, ଘର ଭିତରେ ବସିକି ରେପ୍ କରୁଛି। ଏ ସରକାରକୁ ଲୋକ ଆଜି ଅନୁତାପ କଲେଣି 2 ବର୍ଷ ଭିତରେ। ଆଜ୍ଞା, ଏ ସରକାର କ'ଣ କହିବ ଆଜ୍ଞା ଏ ସରକାର? ତେଣୁକରି ଏ ସରକାରକୁ ଆମେ ଜବାବ ଦେବୁ ଆଜ୍ଞା। ଆମେ ରାସ୍ତାରୋକ କରିବୁ। ପୋଲିସକି କହୁଛୁ, କାହିଁକି ଆଇଛନ୍ତି ପୋଲିସ ଏଠିକି? ଯଦି ପୋଲିସଙ୍କ ଉପସ୍ଥିତିରେ ମର୍ଡର କରାଗଲା, ଯେଉଁ ଭଳିଆ ଅମାନୁଷିକ ଭାବେ ମାରିକି ଦିଆଗଲା, ତାହେଲେ ପୋଲିସ ଏଠି କାହିଁକି ଆଇଛନ୍ତି? ଆଗ ସେ 5 ଜଣଙ୍କୁ ଡାକନ୍ତୁ, ପୋଲିସ ବନ୍ଧୁକରେ ତାଙ୍କୁ ଏନକାଉଣ୍ଟର କରନ୍ତୁ, ତାହେଲେ ଆମେ ଜାଣିବୁ ଏଠି ସରକାର ଠିକ୍, ଆଇନ ଠିକ୍। ତେଣୁକରି ଯେଉଁ ଭଳିଆ 5 ଜଣ ମିଶିକି ମାରିଛନ୍ତି କି 100 ଜଣ ମିଶିକି ମାରିଛନ୍ତି, କେତେ ଜଣ ମାରିଛନ୍ତି ପୋଲିସ କୁହନ୍ତୁ। କେଉଁ ଭଳିଆ ଭାବେ ମାଇଲେ, କ'ଣ କହୁଥିଲେ କହିଲେ କହିବା କଥା ନାହିଁ ଭାଇ। ସେ ପୋଲିସ ତ ଆମେ ଦାବି କରିସାରିଛୁ, ତା ଯେତେ ଟଙ୍କାର ଦରମା ନେଇସାରିଛି ଚାକିରି କାଳ ଭିତରେ, ସେ ପଇସା ରାଜସ୍ୱକୁ ଆସୁ, ତାଙ୍କ ଚାକିରିରୁ ସେ ବହିଷ୍କାର କରାଯାଉ। କାହିଁକି ସେ ପୋଲିସ ଚାକିରି କରିଛନ୍ତି? କିଏ କାହିଁ ଆଜ୍ଞା? ପୋଲିସ ତା ଭିଡ଼ିଓ ଦେଖିବେ, ଭିଡ଼ିଓ ନେଇକି ଆଇଛି। ପୋଲିସ କଣ ଆମେ ଭଲ ଭାବେ ଜାଣିଛୁ। ଆମେ ବି ପୋଲିସ ସହିତ ବହୁତ ଭଲ ସମ୍ପର୍କ ରଖିଛୁ। ଆମେ ବି ପୋଲିସକି ଜାଣିଛୁ, ଆଇନ କଣ ଆମେ ଶିଖିଛୁ। ତେଣୁକରି ଯେଉଁ ସରକାର ଗାଲୁଆମି ପେଲୁଛି, ଏ ସରକାରକୁ କେବେ ବରଦାସ୍ତ କରାଯିବ ନାହିଁ।